ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ବିଜୁ ପକ୍କା ଘର ଲିଷ୍ଟ ଆପଣମାନେ ନିଜ ମୋବାଇଲରେ କେମିତି ଦେଖିପାରିବେ, ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତାପରେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଗୋଟିଏ ୟୁଟ୍ୟୁବରେ ଗୋଟିଏ ଭିଡ଼ିଓ ଦେଖୁଥିଲି, ବିଜୁ ପକ୍କା ଘର ଲିଷ୍ଟ କେମିତି ଆପଣମାନେ ଚେକ୍ କରିବେ। ତ ସେଇ ଭିଡ଼ିଓରେ ମୁଁ ଦେଖିକି ହିଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। କିନ୍ତୁ ଆପଣମାନେ ଏଇ ଭିଡ଼ିଓ ଯଦି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ କୌଣସି ଭିଡ଼ିଓ ଆପଣମାନେ ଦେଖିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନେ ପ୍ରଥମେ ଦେଖନ୍ତୁ, ତାପରେ ମୋତେ କୁହନ୍ତୁ। ଓକେ, ସେଥିପାଇଁ ଚାଲନ୍ତୁ ଆମେ ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଦିଲ ସେ, ଆଉ ଯଦି ଚ୍ୟାନେଲକୁ ନୂଆରେ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଦର୍ଶକ ବନ୍ଧୁ, ମୁଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯେକୌଣସି ବ୍ରାଉଜରକୁ ଯାଇକି ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନିଅନ୍ତୁ ଦର୍ଶକ ବନ୍ଧୁ। ଚାଲନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଓପେନ୍ କରିନେଉଛି। ଓପେନ୍ କଲା ପରେ ଏଇଠି ମୁଁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେଉଛି RH reporting. Okay, ଲେଖିକି ଆପଣମାନେ କ'ଣ କରିବେ? ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ପ୍ରଥମର ଲିଙ୍କ୍, ତା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ, ଆପଣମାନେ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ ଦର୍ଶକ ବନ୍ଧୁ। ଏଇ ଭିଡ଼ିଓ ଯଦି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆଉ କୌଣସି ଭିଡ଼ିଓ ଦେଖିବାକୁ ଜମା ପଡ଼ିବ ନାହିଁ ଦର୍ଶକ ବନ୍ଧୁ। ଚାଲନ୍ତୁ, ତାପରେ ଆପଣ କ'ଣ କରିବେ? ତଳେ ଲେଖା ହେଇଛି, ଆପଣମାନେ ଲାଷ୍ଟକୁ ଯିବେ, ଏଚ୍ର ଦେଖିପାରୁଛନ୍ତି ସୋସିଆଲ ଅଡ଼ିଟ୍ ରିପୋର୍ଟ, ତା ତଳେ ଲେଖା ହେଇଛି ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍, ତା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଆପଣ କ'ଣ କରିବେ? ଏଇଠି ଆପଣଙ୍କର ଷ୍ଟେଟ୍ ଚୁଜ୍ କରିନିଅନ୍ତୁ। ମୋର ଷ୍ଟେଟ୍ ଚୁଜ୍ କଲା ପରେ ଦର୍ଶକ ବନ୍ଧୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ମୋର ଡିଷ୍ଟ୍ରିକ୍ଟ ରାୟଗଡ଼ା। ଓକେ, ତାପରେ ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରଫେସ୍ ଆସିବ। ଆଉ ଥରେ ଦେଖନ୍ତୁ, ତଳେ ଲେଖା ହେଇଛି। ଆପଣମାନେ କ'ଣ କରିବେ? ଏଇଠି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ମୋର ମୁନିଗୁଡ଼ା। ତାପରେ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ? ଏଇଠି ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣ କ'ଣ କରିବେ? ଏଇଠି ବର୍ତ୍ତମାନ 2023 ରନିଂ ଚାଲିଛି ଜାନୁଆରୀ ମାସ। ତ ବର୍ତ୍ତମାନ ଆମେ କ'ଣ କରିବା? 21ରୁ 22 ପ୍ରଥମେ ଚେକ୍ କରିନେବା। ଯଦି ଆପଣଙ୍କର ଲିଷ୍ଟ ନାହିଁ, ତାହେଲେ ଆପଣ ତଳେ ଦେଇକି ମଧ୍ୟ ଚେକ୍ କରିପାରିବେ। ପ୍ରଥମେ ଆମେ 2021ରୁ 22 ସିଲେକ୍ଟ କରିନେବା ଦର୍ଶକ ବନ୍ଧୁ। ତାପରେ ଆପଣ କ'ଣ କରିବେ? ଏଇଠି ସିଲେକ୍ଟ କରିନିଅନ୍ତୁ ଆପଣଙ୍କର କେଉଁ ଘର ଦେଖିବାକୁ ଚାହୁଁଛନ୍ତି, ପକ୍କା ଘର ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ତ ଆପଣମାନେ କିପରି ଚେକ୍ କରିବେ, ତାହା ମୁଁ ଭିଡ଼ିଓ କରିସାରିଛି ଅଲରେଡ଼ି। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ବା ଆପଣ I ବଟନ୍ରେ ମଧ୍ୟ ମୁଁ ଭିଡ଼ିଓ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ତାପରେ ଆପଣ ଦର୍ଶକ ବନ୍ଧୁ ଦେଖନ୍ତୁ, ନିଜ ବିଜୁ ପକ୍କା ଘର, ତା ଉପରେ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ତାପରେ ଏଇଠି ଆପଣମାନେ କ'ଣ କରିବେ? ଆପଣ କ୍ୟାପଚା ଦେଇଦିଅନ୍ତୁ, 27 ପ୍ଲସ୍ 50 77 7। ତାପରେ ଆପଣ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିନେବେ। ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଓକେ, ବର୍ତ୍ତମାନ କ'ଣ ଲେଖୁଛି ଏଇଠି? Data not found. Okay ଦର୍ଶକ ବନ୍ଧୁ, ତ ଆମେ କ'ଣ କରିବା? 22ରୁ 23 ଚେକ୍ କରିନେବା।
ଚାଲନ୍ତୁ, ମୁଁ 22ରୁ 23 ଚେକ୍ କରିନେଉଛି। ତାପରେ ଦର୍ଶକ ବନ୍ଧୁ, ଏଇଠି ସିଲେକ୍ଟ କରିନିଅନ୍ତୁ ଆପଣମାନେ ବିଜୁ ପକ୍କା ଘର ଆଉ ଥରେ। ଓକେ, ସିଲେକ୍ଟ କଲା ପରେ ଏଇଠି ଆପଣମାନେ କ୍ୟାପଚା ଦେଇଦିଅନ୍ତୁ। ଯେମିତି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଯେମିତି ଚେକ୍ କରୁଥିଲେ, ସେହିପରି ପ୍ରୋସେସ୍ ସେମ୍। ତାପରେ ଆପଣମାନେ ଏଇଠି କ୍ୟାପଚା ଦେଇଦିଅନ୍ତୁ। ଚାଲନ୍ତୁ, ମୁଁ କ୍ୟାପଚାକୁ ରିଫ୍ରେଶ୍ କରିନେଉଛି। ଓକେ, 61ରୁ 40 ମାଇନସ୍ ହେଲେ କେତେ ରହିବ ଦର୍ଶକ ବନ୍ଧୁ? ଆପଣ ତ ନିହାତି ଜାଣିପାରୁଥିବେ, 21। ତାପରେ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଡାଟା not ଫାଉଣ୍ଡ। ବର୍ତ୍ତମାନ ପକ୍କା ଘର ଆସିନି ଦର୍ଶକ ବନ୍ଧୁ, ବିଜୁ ପକ୍କା ଘର ଲିଷ୍ଟ ଜମା ମଧ୍ୟ ଆସିନାହିଁ। ଆପଣମାନେ ଯେଉଁ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ଫଲ୍ସ ଭିଡ଼ିଓ। ତ ଆପଣମାନେ ଜମା ମଧ୍ୟ ସେଇ ଭିଡ଼ିଓମାନଙ୍କୁ ଦେଖନ୍ତୁ ନାହିଁ, ଭିଡ଼ିଓ ଦେଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣ ଏଇ ଭିଡ଼ିଓ ଦେଖିକି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ମୁଁ ଜମା ସ୍କିପ୍ କରିନାହିଁ, ଆପଣମାନଙ୍କର ସାମ୍ନାରେ ହିଁ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଲି। ଏହିପରି ଆପଣମାନେ ନିଜେ ଚେକ୍ କରିପାରିବେ, କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ ଦର୍ଶକ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଭାଇ ପାଇଁ, ଏଣ୍ଡ ଆପଣମାନେ ଯଦି ଚ୍ୟାନେଲକୁ ନୂଆରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଚାଲ, ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା। Take care, bye bye.